ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁ ଜାଣିବା ଆମେ, ସେଇଟା ଅଛି MOD 7 block 4 unit 1 ବା ଯେଉଁଟା ୟୁନିଟ୍ 2ରୁ ଆମେ ଜାଣିବା, ଯେଉଁଟା ଅଛି ଦ୍ୱିତୀୟ ଏକକରେ ଯେଉଁଟା ଜାଣିବା ଆମେ ଦାନାପାଣି। ଦାନାପାଣି ଯେଉଁ ଉପନ୍ୟାସ ଅଛି, ଉପନ୍ୟାସିକ ହେଲେ ଗୋପୀନାଥ ମହାନ୍ତି ବା ତାଙ୍କ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଦେଖନ୍ତୁ ଦାନାପାଣି, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଏ କହିଲା ଦାନାପାଣି ଉପନ୍ୟାସର ରଚୟିତା କିଏ? ତାର ଉତ୍ତର ହେବ ଗୋପୀନାଥ ମହାନ୍ତି। ତାର 2 ନମ୍ବର ପ୍ରଶ୍ନ ହେଲା, ଗୋପୀନାଥ ମହାନ୍ତି କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଯାହାକି 1914 ମସିହା ଏପ୍ରିଲ 20 ତାରିଖ ଜନ୍ମଗ୍ରହଣ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ଆମେ ଜାଣିବା 3 ନମ୍ବର ପ୍ରଶ୍ନ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ କଟକ ଜିଲ୍ଲା ଯେଉଁଟାକି ଅନ୍ତର୍ଗତ ନାଗପାଳି ଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ 4 ନମ୍ବର ହେଲା, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ସୂର୍ଯ୍ୟମଣି ମହାନ୍ତି। ଯେଉଁଟା ଥିଲା 5 ନମ୍ବର ଦେଖିବା ଆମେ। 5 ନମ୍ବର ଯେଉଁଟା ଦେଇଛି, ଗୋପୀନାଥ ମହାନ୍ତି କେବେ କେଉଁଠାରୁ ମାଟ୍ରିକ ବା କୁଲେସନ୍ ପାସ୍ କରିଥିଲେ? ତାର ଉତ୍ତର ହେବ 1930 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟରୁ ସେ ମାଟ୍ରିକୁଲେସନ୍ ପାସ୍ କରିଥିଲେ। ତାପରେ ଆମେ ଦେଖିବା ଯେଉଁଟା ଦେଇଛି, ସେ କେବେ କେଉଁଠାରୁ ଇଂରାଜୀ ସାହିତ୍ୟରେ ଯେଉଁଟାକି ଅନର୍ସ ଦେଇ BA pass କରିଥିଲେ? ତାର ଉତ୍ତର ହେବ 1934 ମସିହାରେ ରେଭେନ୍ସା କଲେଜରୁ ସେ BA ଇଂରାଜୀ ଅନର୍ସ ଦେଇ ପାସ୍ କରିଥିଲେ। ତାପରେ ଦେଇଛି 7 ନମ୍ବର। 7 ନମ୍ବର ଯେଉଁଟା ଦେଇଛି ଆମେ କହିବା, 7 ହେଲା, କେବେ ଯାଜପୁରଠାରେ ସେ ସବ୍ କଲେକ୍ଟର ଭାବରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ? ତାର ଉତ୍ତର ହେବ 1936ରୁ 1938 ମସିହାରେ। ତାପରେ ଯେଉଁଟା ଅଛି ଦେଖିବା ଆମେ 8, ଯେଉଁଟା 8 ଯେଉଁଟା ଆମେ ଜାଣିବା। ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ କ'ଣ କ'ଣ? ତାର ଉତ୍ତର ହେବ ଏକ ହେଲା ଯେଉଁଟା ମନ ଗହୀର ଚାଷ, ଯେଉଁଟା 1940। ତାପରେ ଦାଦି ବୁଢ଼ୀ ହେଲା 1944, ପରଜା ହେଲା 1946, ତାପରେ ହରିଜନ ହେଲା 1948, ତାପରେ ଅମୃତ ସନ୍ତାନ ହେଲା 1949, ତାପରେ ଶରତ ବାବୁଙ୍କ ଗଳି ହେଲା 1950। ତାପରେ ଆମେ ଦେଖିବା ଯାହା ଦେଇଛି, ଯେଉଁଟା ରାହୁଳ ଛାୟା 1952, ଦୁଇ ପତ୍ର ହେଲା 1954, ତାପରେ ସପନ ମାଟି ହେଲା 1954। ତାପରେ ଦେଇଛି ଏପଟେ ଯେଉଁଟା ଦାନାପାଣି ହେଲା 1955, ଶିବବାଇ ହେଲା 1955, ଅପହଞ୍ଚ ହେଲା 1961, ତାପରେ ଲୟ ବିଳୟ ହେଲା 1961, ତାପରେ ତନ୍ତ୍ରିକାର ହେଲା 1963, ତାପରେ ମାଟି ମଟାଲ ହେଲା 1964, ତାପରେ ପାହାନ୍ତା ହେଲା 1971। ତାପରେ ଯେଉଁଟା ଦେଇଛି ଦେଖିବା ଆମେ, ତାପରେ ଆକାଶ ସୁନ୍ଦରୀ ହେଲା 1972, ଯେଉଁଟାକି ଅନଳ ନଳ ହେଲା 1973, ତାପରେ ଦିଗ ଦିହୁଡ଼ି ହେଲା 1979, ତାପରେ ବୁନ୍ଦାଏ ପାଣି ହେଲା 1988, ତାପରେ କିଛି କହିବାକୁ ଚାହେଁ ହେଲା 1989, ତାପରେ ବଘେଇ ହେଲା ଯାହାକୁ ଆମେ ଯେଉଁଟାକି 1979, ଯେଉଁଟା କିଛି କହିବାକୁ ଚାହେଁ ହେଲା ସେଇଟା ହେଉଛି କେତେ? 1989। ତାପରେ ଅଛି ମନର ନିଆଁ ହେଲା 1979। ତାପରେ ଦେଇଛି ଆମେ କହିବା ଯେଉଁଟାକି ଜାମକାମନା, ଯେଉଁଟାକି 1991, ତାପରେ ଅନାମ ହେଲା 1993। ତାହେଲେ ଆମେ ଦେଖିବା ଯେଉଁ ବିଷୟବସ୍ତୁ ଉପରେ। ତାହେଲେ 9, ଯେଉଁଟା 9 ଦେଇଛି, କେଉଁ ଉପନ୍ୟାସ ରଚନା କରି ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଥିଲେ? ତାର ଉତ୍ତର ହେବ ଅମୃତ ସନ୍ତାନ। ତାପରେ ଯେଉଁଟା ଦେଖିବା ଆମେ 10 ହେଲା, କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? 1955 ମସିହାରେ।
11 ହେଲା, ତାଙ୍କ ରଚିତ ପ୍ରଥମ ଉପନ୍ୟାସଟି ନାମ କ'ଣ? ମନ ଗହୀର ଚାଷ। ତାପରେ ଯେଉଁଟା ଦେଇଛି, ଯେଉଁଟା ପ୍ରଥମ ପ୍ରଶ୍ନ, ଯେଉଁଟାକି 12 ହେଲା, କେଉଁ ଉପନ୍ୟାସ ରଚନା କରି ଭାରତ ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ ତାର ଉତ୍ତର ହେବ। ତାପରେ 13 ହେଲା, ଏହା କେତେ ମସିହାରେ ପାଇଥିଲେ? 1973 ମସିହାରେ। କେତେ? 1973 ମସିହାରେ ପାଇଥିଲେ ସେଇଟା। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 14 ଦେଖନ୍ତୁ, 14ରେ ଆମେ ଜାଣିବା ଯେଉଁଟା ଦେଇଛି। 14 ହେଲା, ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପ ଗୁଡ଼ିକର ନାମ ଲେଖ। ଯେଉଁଟାକି 1 ହେଲା ଘାସ ଫୁଲ 1951, ପୋଡ଼ା କପାଳ 1951, ଯେଉଁଟା ନବବଧୂ 1952, ଛାଇ ଆଲୁଅ 1956, ତାପରେ ଗଣ ଆନ୍ଦୋଳନ 1963, ତାପରେ ଗୁପ୍ତଗଙ୍ଗା 1987, 87 ନୁହେଁ 67, ତାପରେ ନା ମଳେ ନାହିଁ, ତାପରେ 1900 ଯାହାକି 68। ତାପରେ ଯେଉଁଟା ଦେଇଛି, ଯେଉଁଟା ନା ମନେ ନାହିଁ ହେଲା 1968 ହେଲା, ତାପରେ ଉଡ଼ନ୍ତା କୋଇଲା 1971, ମନର ନିଆଁ ହେଲା 1979, ତାପରେ 7-5 ହେଲା 1989, ତାପରେ ଶରଶଯ୍ୟା ହେଲା 1992, ତିନି କାଳ ହେଲା 1992, ବାଟ ବନ୍ଦ ଓ ଅନ୍ୟାନ୍ୟ ଗଳ୍ପ ହେଲା 2005। ତାପରେ ଯେଉଁଟା ଦେଇଛି ସୋପା, ଯେଉଁଟାକି ସୋପାଗାଡ଼ ଓ ଯେଉଁଟାକି ଅନ୍ୟାନ୍ୟ ଗଳ୍ପ 2007ରେ ଯେଉଁଟା ଦେଇଛି। ତାପରେ ଆମେ 15 ଦେଖିବା, ଗୋପୀନାଥ ମହାନ୍ତିଙ୍କ ରଚିତ ଆତ୍ମଜୀବନୀ ଗ୍ରନ୍ଥ ବା ଗୁଡ଼ିକର ନାମ ଲେଖ। ଗୋପୀନାଥ ମହାନ୍ତିଙ୍କ ଯେଉଁ ରଚିତ ଆତ୍ମଜୀବନୀ ଗ୍ରନ୍ଥ ଗୁଡ଼ିକ ନାମ ଲେଖ। ତାର ଉତ୍ତର ହେବ 1 ହେଲା ଦୀପମ ଜ୍ୟୋତି 1965 ଯେଉଁଟା ଦେଇଛି। ତାପରେ ଧୂଳିର ମାଟିର ସନ୍ତ 1985, ତାପରେ ଉତ୍କଳମଣି 1997, 97 67 ହେବ, ଏଇଟା 67 ହେବ। ଦୀପଜ୍ୟୋତିଟା 1965, ତାପରେ ଧୂଳି ମାଟି ସନ୍ତଟା 1985, ତାପରେ ଯେଉଁଟା ଅଛି ଉତ୍କଳମଣି ଯେଉଁଟା ଅଛି ବା ସେଇ ଜାଗାରେ ଯେଉଁଟାକି 1967 ହେବ। ତାପରେ ଆମେ 16 ଆଡ଼କୁ ଯିବା। ଯେଉଁଟା 16 ଦେଇଛି ଦେଖନ୍ତୁ, 16 ହେଲା ଗୋପୀନାଥ ମହାନ୍ତିଙ୍କ ରଚିତ ଅନୁବାଦ ଗ୍ରନ୍ଥ ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ଭାରତ ଆଜିକାଲି, ଯୁଦ୍ଧ ଓ ଶାନ୍ତି, ମୋର ବିଶ୍ୱବିଦ୍ୟାଳୟ, ଯୋଗାଯୋଗ, କଥାଭାରତୀ। ସରିଲା। ତାର ଯେଉଁଟା ଦେଇଛି 17, 17 ଦେଇଛି, ଆମେ କହିପାରିବା ଯେ ଗୋପୀନାଥ ମହାନ୍ତିଙ୍କ ରଚିତ ଆତ୍ମଜୀବନୀର ଗ୍ରନ୍ଥର ନାମ କ'ଣ? ତାର ଉତ୍ତର ହେବ ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ ହେଇପାରିବ। ତାପରେ ଦେଖ ଯେଉଁଟାକି 18 ଆମେ ଦେଖିବା, ଯେଉଁଟାକି ଯାହାକି ଆମେ କହିପାରିବା ଯେ 18, ଏହା କେତେ ଗୋଟି ଭାଗରେ ବିଭକ୍ତ ବା ପ୍ରକାଶିତ ଅଛି? 3 ଗୋଟି ଭାଗରେ। ତାପରେ ଯେଉଁଟାକି 19 ହେଲା ଗୋପୀନାଥ ମହାନ୍ତିଙ୍କ ରଚିତ ନାଟକ ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ଦିନ ଦ୍ୱିପହର 1937 ହେଲା, ମୁକ୍ତିର ପତି 1937 ହେଲା, ତାପରେ ମହାପୁରୁଷ ହେଲା 1985 ହେଲା। ତାପରେ ଯେଉଁଟାକି ଆମେ ଦେଖିବା 20, ଯେଉଁଟା 20 ହେଲା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ହୋଇଥିବା ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ପ୍ରେମ ନିୟତି 1947, କଳାଶକ୍ତି 1973, ତାପରେ ବାରିଆ ବିକ ଯେଉଁଟା ଦେଇଛି। ତାପରେ 21 ଯେଉଁଟା ଦେଇଛି ଆମେ ଦେଖିବା ଯେ 21ରେ ଅଛି ଗୋପୀନାଥ ମହାନ୍ତିଙ୍କ ରଚିତ ଭାଷାଭିତ୍ତିକ ଲେଖନୀ ବା ଗୁଡ଼ିକ କ'ଣ ଥିଲା? ତାର ଉତ୍ତର ହେବ ଗାଦାବା ଭାଷା 1956, କୋଭିକନ୍ଧ ଭାଷାତତ୍ତ୍ୱ 1956, ତାପରେ କୋଭିଲୋକୋତି ପୁନି କେହି ବା ପ୍ରଣବୁ ଯେଉଁଟାକି 1956, ତାପରେ କାଲି ପରଜା ସ୍ରୋତ ଓ ସଙ୍ଗୀତ 1957, ତାପରେ ସୌରା ଭାଷା ହେଲା ବା ସୌରା ଭାଷା ଯେଉଁଟା ହେଲା 1978। ତାପରେ ଆମେ 22କୁ ଯିବା। 22 ଯେଉଁଟା ଆମେ ଦେଖିବା ଯେ କେତେ ମସିହାରେ ଭାରତ ସରକାର ଗୋପୀନାଥ ମହାନ୍ତିଙ୍କ ମର୍ଯ୍ୟାଦାଜନକ ପଦ୍ମଭୂଷଣ ସମ୍ମାନିତ କରିଥିଲେ? 1981। ତାପରେ 23 ହେଲା, କେତେ ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବୁର୍ଲା ବା ଗୋପୀନାଥ ମହାନ୍ତିଙ୍କୁ ସମ୍ମାନଜନକ ଡିଲେଟ୍ ଉପାଧିରେ ଭୂଷିତ କରାଯାଇଥିଲା? 1975। ତାପରେ ଯେଉଁଟାକି ଆମେ ଦେଖିବା 24 ଯେଉଁଟା ହେଲା, କେବେ ଗୋପୀନାଥ ମହାନ୍ତି ସୋଭିଏତ ଦେଶ ନେହେରୁ ପୁରସ୍କାର ପାଇଥିଲେ? 1970। ତାପରେ 75 ହେଲା, ଗୋପୀନାଥ ମହାନ୍ତି କେବେ ଇହଧାମ ତ୍ୟାଗ କରିଥିଲେ? ଯେଉଁଟାକି 1991 ଅଗଷ୍ଟ 20। ତାପରେ ଯେଉଁଟାକି ଅଛି 29 ଆଡ଼କୁ ଯିବ। 29 ଯେଉଁଟାକି ଦେଇଛି, ଆମେ କହିପାରିବା ଯେ ଗୋପୀନାଥ ମହାନ୍ତି ତାଙ୍କ ରଚିତ ଦାନାପାଣି ଉପନ୍ୟାସ କେତେ ମସିହାରେ ପ୍ରକାଶିତ ପାଇଥିଲା? 1955। ତାପରେ 27 ଥିଲା, ଦାନାପାଣି ଯେଉଁ ଉପନ୍ୟାସ କି ଧରଣ ଉପନ୍ୟାସ? ସେଇଟା ହେବ ସାମାଜିକ ଉପନ୍ୟାସ ହେବ। ତାପରେ ଯେଉଁଟା ହେଲା 28, ଆମେ ଦେଖିବା। 27 ଗଲା, 28 ଆଡ଼କୁ ଯିବା। 28 ଯାହାକି ଦେଇଛି, 28 ହେଲା, ଦାନାପାଣି ଉପନ୍ୟାସରେ ଉପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ସମୟର ଚିତ୍ରକୁ ଅଙ୍କନ କରିଛନ୍ତି? ଯୁଦ୍ଧୋତ୍ତର ସଂଘର୍ଷମୁଖ ସ୍ତୁତିବାଦୀ ଏକ ବା ମନୋରମ ଚିତ୍ରକୁ ସେ ଆଙ୍କିଛନ୍ତି। ତାପରେ 29 ହେଲା, ଏହି ଉପନ୍ୟାସ ମୁଖ୍ୟ ଚରିତ୍ର କିଏ? ତାର ଉତ୍ତର ହେବ ବଳିଦତ୍ତ ଓ ସରୋଜିନୀ, ବଳିଦତ୍ତ ଓ ସରୋଜିନୀ। ତାପରେ 30ରେ ଯେଉଁଟା ଅଛି ଦେଖିବା ଆମେ, ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସରେ କେଉଁ ପୃଷ୍ଠଭୂମି ରଚିତ ହୋଇଛି? ସ୍ୱାଧୀନତା ପରବର୍ତ୍ତୀ ଭାରତରେ ବା ନଗର କେନ୍ଦ୍ରିକ ଜୀବନଯାପନ ପ୍ରଣାଳୀ ଓ ସଂସ୍କୃତିକୁ ନେଇ ସେଇଟା ହେବ। ତାପରେ ଯେଉଁଟା ଅଛି 31 ଅଛି, 31 ଆମେ ଜାଣିବା ଯେ 31 ହେଲା, ବଳିଦତ୍ତର କାମ କ'ଣ ଥିଲା? ଏକ ବିରାଟ ବେସରକାରୀ ଉଦ୍ୟୋଗରେ ତରୁଣ ଓ ତଳିଆ କର୍ମଚାରୀ। ତାପରେ 32 ହେଲା, ବଳିଦତ୍ତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସରୋଜିନୀ। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁଟାକି ଉପନ୍ୟାସ ବା ଯେଉଁଟାକି ଦାନାପାଣି ଉପନ୍ୟାସ ଉପରେ ଆମେ ଆଲୋଚନା କରୁଥିଲା। ତାପରେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ଦେଇଛି ସାମାଜିକ ଉପନ୍ୟାସ ଭାବରେ ଦାନାପାଣି ଉପନ୍ୟାସଟାକୁ ଆଲୋଚନା କର। ଦାନାପାଣିକୁ ନେଇ ବା ଚାଲିଥିବା ଶୀତଳ ଯୁଦ୍ଧ ଯେଉଁଟା ଆଲେଖ୍ୟ ବା ବହନ କରିଛି ଗୋପୀନାଥ ମହାନ୍ତି ତାଙ୍କ ଉପନ୍ୟାସ ଦାନାପାଣି ଆଲୋଚନା କର। ଦେଖ, ଏଇ ଯେଉଁ ବିଷୟବସ୍ତୁ ଅଛି, ଯଦି ଦେଖିବା ଆମେ, ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନୋଟ୍ ଦରକାର ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଭିଡ଼ିଓଟାକୁ ଦେଖନ୍ତୁ। ତତ୍ଫଳରେ ନୋଟ୍ ନିହାତି ଭାବରେ ଯେଉଁ ବା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ନିହାତି ଭାବରେ ତାକୁ ବା ନୋଟ୍ ପ୍ରଦାନ କରାଯିବ, ସେଥିରେ କୌଣସି ବା ଦ୍ୱନ୍ଦ୍ୱ ନାହିଁ। ତାପରେ ଯେଉଁଠି ଦେଇଛି ଏ ଜାଗାରେ ଦେଖ ବି, ଦାନାପାଣି ଉପନ୍ୟାସର ନାୟକ ବଳିଦତ୍ତର ଚରିତ୍ର ଚିତ୍ରଣ ଉପରେ ମଧ୍ୟ ଦେଇଛି ବିଷୟବସ୍ତୁ କହିପାରିବା, ସେଇଟା ମଧ୍ୟ ଦେଇଛି। ତାପରେ ଏପଟେ ଅଛି ବି ଦେଖନ୍ତୁ, ଯାହା ଆମେ କହିପାରିବା ଯେ ଯେତେବେଳେ ଦାନାପାଣି ଉପନ୍ୟାସର ନାୟିକା ସରୋଜିନୀର ଚରିତ୍ର ଚିତ୍ରଣ କର, ସେଇଟା ମଧ୍ୟ ଆମେ ବା ଲଙ୍ଗ ଆନ୍ସର୍ ପାଇପାରିବ। ତିନି ଗୋଟି ଲଙ୍ଗ ଆନ୍ସର୍ ଅଛି ଯେଉଁଟାକି କି ପାଇପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଦାନାପାଣି ଉପନ୍ୟାସ, ଦାନାପାଣି ଉପନ୍ୟାସ ଗୋପୀନାଥ ମହାନ୍ତି, ଦାନାପାଣି ଉପନ୍ୟାସ ଗୋପୀନାଥ ମହାନ୍ତି ଏବଂ ଭଲ ଉପନ୍ୟାସ ବା ଏଇଟା ଯଦି ଆମେ କହିବା, ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଯେ MOD କେତେ? MOD 7 ପିଲାମାନେ ଉପକୃତ ହୋଇପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ଥିଲା ବିସ୍ତୃତ ଭାବରେ ଆମେ ଆଲୋଚନା କଲା। ଧନ୍ୟବାଦ।